କୋଣାର୍କ ବନ୍ଦ। ବଙ୍ଗୀୟ ଯୁବତୀଙ୍କୁ ଗଣଦୁଷ୍କର୍ମ ମାମଲାରେ ଅଭିଯୁକ୍ତଙ୍କୁ ଗିରଫ ଦାବିରେ 12 ଘଣ୍ଟିଆ କୋଣାର୍କ ବନ୍ଦ ଡାକରା ଦେଇଛି ବିଜେପି ମହିଳା ମୋର୍ଚ୍ଚା। ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏ ବନ୍ଦ ପାଳନ କରାଯାଉଛି। ତେଣୁ ସୂର୍ଯ୍ୟ ମନ୍ଦିର ପରିସରରେ ଆଜି ଜନଶୂନ୍ୟ ହୋଇପଡ଼ିଛି। ଗତ 17 ତାରିଖରେ କୋଣାର୍କ ଏନ୍ଏସି ମାର୍କେଟ କମ୍ପ୍ଲେକ୍ସରେ ଏକ ବନ୍ଦ ଘରୁ ଗଣଦୁଷ୍କର୍ମର ଶିକାର ହୋଇଥିବା ଜଣେ ବଙ୍ଗୀୟ ଯୁବତୀଙ୍କୁ ଉଦ୍ଧାର କରିଥିଲା ପୁଲିସ। ଘଟଣାକୁ 9 ଦିନ ବିତି ଯାଇଥିଲେ ବି ଏଯାଏଁ ଅଭିଯୁକ୍ତଙ୍କୁ ଧରିବାରେ ପୁଲିସ ବିଫଳ ହୋଇଛି। ଏ ଘଟଣାକୁ ନେଇ କୋଣାର୍କରେ ତୀବ୍ର ପ୍ରତିବାଦ ଜାରି ରହିଛି। ତେଣୁ ତୁରନ୍ତ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଆଜି ବିଜେପି ମହିଳା ମୋର୍ଚ୍ଚା ବନ୍ଦ ଡାକରା ଦେଇଛି। ବନ୍ଦ ପାଳନକୁ ସମର୍ଥନ ଜଣାଇବା ପାଇଁ ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ ଗତକାଲି ସନ୍ଧ୍ୟାରେ ମାଝିପୁର ଛକରୁ ଏକ ବାଇକ୍ ଶୋଭାଯାତ୍ରା କୋଣାର୍କ ବଜାର ପରିକ୍ରମା କରିଥିଲା।
ଏଠି ସୂର୍ଯ୍ୟଙ୍କର ଟିକିଏ କିରଣ ପାଇବା ପାଇଁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଭକ୍ତ କୋଣାର୍କକୁ ଛୁଟି ଆସନ୍ତି। ତେଣୁ କୋଣାର୍କକୁ ଦେହ ବେପାର କରି ନିନ୍ଦିତ କରାଇବା ଆଉ ଦୀର୍ଘ 6 ମାସ ଧରି ବିଭିନ୍ନ ଖବରକାଗଜ, ଟିଭି ମିଡ଼ିଆରେ କୋଣାର୍କରେ ଦେହ ବେପାର ଏକ ଚର୍ଚ୍ଚିତ ଅଧ୍ୟାୟ ହେଇଅଛି। ଏ ଅଧ୍ୟାୟ ଏଇଠି ପୂର୍ଣ୍ଣଚ୍ଛେଦ ପଡ଼ିବା ପାଇଁ ଜନସାଧାରଣଙ୍କ ସହଯୋଗରେ ମହିଳା ମୋର୍ଚ୍ଚା ଆଜି ବନ୍ଦ ଡାକରା ଦେଇଛି।